ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ତୈଲୋକ୍ୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମରେ ଆଣିଲେ ଏକ ସଙ୍ଗୀନମୂଳକ ଅଭିଯୋଗ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ରାଜକନିକା ବ୍ଲକ ଅନ୍ତର୍ଗତ ଆୟତନ ଗ୍ରାମର ପ୍ରାୟ ଶତାଧିକ ବିଜେଡି ମହିଳା କର୍ମୀ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ଦ୍ୱାରା ଜଣାଇଛନ୍ତି ଯେ ତାଙ୍କ ତୈଲୋକ୍ୟପୁର ଗ୍ରାମ ପଞ୍ଚାୟତରେ ଥିବା ସରପଞ୍ଚ କୁଆଡ଼େ କଂଗ୍ରେସ ଦଳର ହୋଇଥିବାରୁ ଉକ୍ତ ସରପଞ୍ଚ ନିଜ କଂଗ୍ରେସ ଦଳର ଲୋକମାନଙ୍କୁ କେବଳ ପ୍ରାଧାନ୍ୟ ଦେବା ସହିତ ଅନ୍ୟ କୌଣସି ଦଳର ଲୋକମାନଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି କିମ୍ବା କୌଣସି ଲୋକମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ବିଗତ ଦିନରୁ ଏପର୍ଯ୍ୟନ୍ତ କରୁନାହାନ୍ତି, ଯାହାଫଳରେ ପଞ୍ଚାୟତବାସୀମାନେ ଅସନ୍ତୁଷ୍ଟତା ପ୍ରକାଶ କରି ଏ ବିଷୟରେ ବିଡ଼ିଓଙ୍କଠୁ ଆରମ୍ଭ କରି ପୂର୍ବତନ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ବାରମ୍ବାର ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ପୁଣି ଆଜି ଉକ୍ତ ସରପଞ୍ଚଙ୍କ ନାମରେ ବିଭିନ୍ନ ସଙ୍ଗୀନମୂଳକ ଅଭିଯୋଗ ଆଣି ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିବା ପରେ ଜଜାଙ୍ଗସ୍ଥିତ ଆରକ୍ଷୀ ଅଧୀକ୍ଷକ ମୁଖ୍ୟ କାର୍ଯ୍ୟାଳୟକୁ ଯାଇ ଏସ୍ପିଙ୍କ ଭେଟ ନ ମିଳିବାରୁ ଡିଏସ୍ପି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ମଲ୍ଲିକଙ୍କୁ ମଧ୍ୟ ଭେଟି ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନାରୀ ନେତ୍ରୀ ଶ୍ରୀମତୀ କୁସୁମ ନାୟକ ସମେତ କବିତା ନାୟକ।
ଏଠି 3 ପଏଣ୍ଟ ଉଠିବ, ତାହେଲେ ମୋତେ ଆଙ୍ଗୁଠି ଦେଖେଇବ। ଏଠି 2 1 2 3 1 2 ଉଠୁଛି, ହେଲା କି? ଯେମିତି ପଏଣ୍ଟ ଉଠିବ ମୋତେ। ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ।
ତେବେ ଚାଲନ୍ତୁ ନା ସିଧାସଳଖ ଯିବା, ସେମାନଙ୍କ ମୁହଁରୁ ଶୁଣିବା କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସମ୍ମୁଖରେ।
ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି ଓଡ଼ିଶା ଲାଇଭ୍ ଟିଭିରେ। ଆପଣମାନେ ଦେଖିପାରୁଥିବେ, ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ ଶତାଧିକ ମହିଳା କର୍ମୀ ଅଛନ୍ତି, ଯିଏକି ବିଜେଡ଼ିର ମହିଳା କର୍ମୀ, ଯେଉଁମାନେ କି ବିଜେଡ଼ିର ଯେଉଁ ଗାମୁଛା ମଧ୍ୟ ପକେଇକି ଆସିଛନ୍ତି।
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ସେ କହୁଛନ୍ତି ବିଜେଡ଼ିର ମହିଳା କର୍ମୀ ଅଛନ୍ତି ଯେ କୁସୁମ ନାୟକ ରହିଛନ୍ତି, ନାରୀ ନେତ୍ରୀ, ତାଙ୍କ ନେତୃତ୍ୱରେ ଆସିଛନ୍ତି। ରାଜକନିକା ଯେଉଁ ବ୍ଲକ ରହିଛି, ଆୟତନ ଗ୍ରାମ ଯେଉଁ ରହିଛି, ଗ୍ରାମର ଲୋକମାନେ ଆସିଛନ୍ତି। ଯେ ତାଙ୍କ ସରପଞ୍ଚଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଯେ କି ତାଙ୍କର ଅଭିଯୋଗ ରହିଛି ଯେ କି ସେ କଂଗ୍ରେସ ସରପଞ୍ଚ ହେଇଥିବାରୁ, ସେମାନେ ବିଜେଡ଼ିର କର୍ମୀ ହେଇଥିବାରୁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କିଛି ଗାଁରେ କରାଇ ଦେଉନାହାନ୍ତି କି ପଞ୍ଚାୟତରେ ହେଇପାରୁନି। ସେ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏପରିକି ସରପଞ୍ଚ ପଞ୍ଚାୟତ ଅଫିସଠୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ମଧ୍ୟ ନୟାନ୍ତ ହେବା ପରେ ସେ ବାଧ୍ୟ ହୋଇ ଜିଲ୍ଲାପାଳ ଅଫିସକୁ ମଧ୍ୟ, ଆଗରୁ ଯିଏ ଜିଲ୍ଲାପାଳ ଥିଲେ, ମାନନୀୟ ଜିଲ୍ଲାପାଳ ଯିଏ ସମତ ବର୍ମା ଥିଲେ, ତାଙ୍କୁ ମଧ୍ୟ ଜଣାଇଥିଲେ ଲିଖିତ ଆକାରରେ। ବର୍ତ୍ତମାନ ଯିଏ ନୂଆ ଜିଲ୍ଲାପାଳ ଅଛନ୍ତି, ନବନିଯୁକ୍ତ ଜିଲ୍ଲାପାଳ ଅମୃତି ଋତୁରାଜ, ତାଙ୍କୁ ମଧ୍ୟ ଜଣାଇବା ପାଇଁ ଆସିଛନ୍ତି, ଦେଖା କରିବା ପାଇଁ। ତାଙ୍କ କ'ଣ ରହିଛି ଅଭିଯୋଗ, ଆମେ ସିଧାସଳଖ ଯିବା, ତାଙ୍କ ସହିତ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆଜ୍ଞା ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭି ସ୍ୱାଗତ କରୁଛି। ଆପଣ କ'ଣ କହିବେ, ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୋ ନାଁ ହେଉଛି କୁସୁମ ନାୟକ। ଆମ ଘର ହେଉଛି କେନ୍ଦ୍ରାପଡ଼ା, ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା, ଆଉ ବ୍ଲକ ହେଉଛି ରାଜକନିକା, ଥାନା ହେଉଛି।
ଆପଣ ଯେଉଁ ଆଜି ଆସିଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ରହୁଛି, ଆମେ ବାରମ୍ବାର ସରପଞ୍ଚ, ତୈଲପୁର ସରପଞ୍ଚ ନାଁରେ ଅଭିଯୋଗ ଦେଇଥିଲୁ। ସେ ଅଭିଯୋଗ ଦେଲା ସତ୍ତ୍ୱେ ଆମ କଥା କିଛି ବୁଝାଯାଉନି କି ଆମର କୌଣସି ନିଷ୍ପତ୍ତି ନିଆଯାଇନି।
ଯଦି ଆଗାମୀ ଦିନରେ ଆପଣଙ୍କୁ କ'ଣ କରିବେ ବୋଲି ଭାବୁଛନ୍ତି ଜିଲ୍ଲାପାଳ ନ ବୁଝିବେ?
ଆଗାମୀ ଦିନେ ଯେବେ, ଶୁଣନ୍ତୁ, ଆମେ ଆଗାମୀ ଦିନରେ ଯେବେ ଆଗାମୀ ଆଉ ଟାଇମ୍ ଦେବାର ଉପଯୁକ୍ତରେ ମୁଁ ନାହିଁ। କମ୍ ସେ କମ୍ 10 ଦିନ ଭିତରେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ସେମାନେ ତା ପ୍ରତିକ୍ରିୟା ରଖୁଥିଲେ ଯେ କି ଯେଉଁ କଂଗ୍ରେସ ସରପଞ୍ଚ ରହିଛି ତାଙ୍କ ପଞ୍ଚାୟତରେ ଯେଉଁ ରହିଛି ତୈଲୋକ୍ୟପୁର ଗ୍ରାମ ପଞ୍ଚାୟତ ରହିଛି ଏବଂ କନିକା ଯେଉଁ ବ୍ଲକ ରହିଛି ଏବଂ ଯେଉଁ ଆୟତନ ଗ୍ରାମ ରହିଛି, ଆୟତନ ଗ୍ରାମର ଶତାଧିକ ମହିଳା କର୍ମୀମାନେ ଅଛନ୍ତି, ଯେ କି ସେମାନେ ତାଙ୍କୁ ନିଜକୁ ବିଜେଡ଼ି କର୍ମୀ ବୋଲି ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ସେ କହୁଛନ୍ତି ଯେ କି ତାଙ୍କୁ କଂଗ୍ରେସ ଯେ ସରପଞ୍ଚ ତାଙ୍କୁ ମାନେ ତାଙ୍କର କୌଣସି ଉନ୍ନତିମୂଳକ କାମ କରୁନି ଏବଂ ତାଙ୍କୁ ହତାଦର କରୁଛି ଏବଂ ତାଙ୍କ କଥା ଶୁଣୁନି କି ବୁଝୁନି, ଯାହାଫଳରେ ସେ ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି।
ତାପରେ ଲୋକ
ଏବଂ ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ ଆଉ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
କବିତା ନାୟକ, ଘର ଆୟତନ, ରାଜକନିକା ବ୍ଲକ।
ଆଜି ଆପଣ ଯେଉଁ ଆସିଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ରହିଛି, କୋଇଲପୁର ସରପଞ୍ଚ ଆମ କଥା କିଛି ବୁଝୁନି, ତ ଆମେ ସେଥିପାଇଁ ଜିଲ୍ଲାପାଳ।
ଯଦି ଜିଲ୍ଲାପାଳ ଆପଣଙ୍କ କଥା କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆପଣ କ'ଣ କରିବେ ଆଗାମୀ ଦିନରେ?
ଆମେ ଓହ୍ଲେଇବୁ
ରାଜରାସ୍ତାରେ।
ରାଜ।
ଆସିଛନ୍ତି ଏବଂ କ'ଣ ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ସିଧାସଳଖ ଆମେ ଯିବା, ଆଉ ଜଣେ ଭଉଣୀ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା।